ନୟାଗଡ ପୋଲିସ ମାଡରେ ଯୁବକ ଗୁରୁତର। ଘଟଣା ଘଟିଛି ବିଜିପୁର ଗ୍ରାମରେ। ବିଜିପୁର ନିକଟସ୍ଥ ଛକଠାରେ କିଛି ଯୁବକ ସାଙ୍ଗ ହୋଇ ପାର୍ଟି କରୁଥିବା ସମୟରେ ଫତେଗଡ଼ ପୋଲିସ ସାଦା ପୋଷାକରେ ସେଠାରେ ପହଞ୍ଚିଥିଲା। କୌଣସି କାରଣ ନଜଣାଇ ହଠାତ୍ ଚଢ଼ାଉ କରିଥିଲା ସେମାନଙ୍କ ଉପରେ। ସେଠାରୁ ସମସ୍ତେ ଖସି ଯାଇଥିଲେ ମଧ୍ୟ ପ୍ରଦୀପ୍ତ ନାମରେ ଜଣେ ଯୁବକଙ୍କୁ ପୋଲିସ ବାନ୍ଧି ନେଇଥିଲା। ସେଠାରେ ପାର୍ଟି କରୁଥିବା ଅଭିଯୋଗରେ ଉକ୍ତ ଯୁବକକୁ ରାତି ସାରା ପୋଲିସ ମାଡ଼ ମାରିଥିଲା। ଫଳରେ ପ୍ରଦୀପ୍ତ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ପୋଲିସ ତାଙ୍କୁ ନିକଟସ୍ଥ ମେଡିକାଲ ନେବାରୁ ପରିବାର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆଜ୍ଞା, ସେ ଆଉ ଗୋଟେ ପିଲା ଗାଡ଼ି ଆଣିଥିଲା ଚୋରି କରିକି, ସେ ରଖିଦେଇକି ପଳେଇଥିଲା। ଆମେ ସେଠି ବସିଥିଲୁ, ସମସ୍ତେ ପଳେଇଲେ ଦୌଡ଼ିକି, ମୁଁ ବସି ରହିଲି ବୋଲି ମୋତେ ଆଣିକି ଜବରଦସ୍ତିଆ ବାଡ଼େଇକିନା, ତୁ କେଉଁଠୁ ଗାଡ଼ି ଆଣିଛୁ କହ, ଆମ ଗାଁରେ କେଉଁଠି ଚୋରି ହେଇଛି, କେଉଁ ଏରିଆରେ କେଉଁଠି କିନି ନା ତୁ ଚୋରି କରିଛୁ, କିଏ କିଏ ଚୋରି କରିଛ କହ। ସବୁ ଜବରଦସ୍ତି ଆଜ୍ଞା ବାଡ଼େଇଲେ ଗୋଟେ ପାଇପ୍
କଣ ଲୁହା ପାଇପ୍?
ଆଜ୍ଞା ନାଇଁ, ପ୍ଲାଷ୍ଟିକ୍ ପାଇପ୍।
କିଏ କିଏ ବାଡ଼େଇଲେ?
ଆଜ୍ଞା, ଦୁଇ ଜଣ ମୋତେ ନେଇକି ଆସିଲେ ଥାନାରେ, ASI Mohanty ବାବୁ ଆଉ ଫାଣ୍ଡିର କନେଷ୍ଟବଳ ଜେନା, ସେ ଦୁଇ ଜଣ ନେଇକି ଆସିଥିଲେ। ସାଙ୍ଗେ ସାଙ୍ଗେ ମୋତେ ତ ବାଡ଼ କିଛି ପଚରା ପଚାରି ନାହିଁ, ଆଗ ବାଡ଼େଇଲେ ମନ ଇଚ୍ଛା।
ତମକୁ ମେଡ଼ିକାଲ କିଏ ଆଣିଲା?
ଆଜ୍ଞା?
ମେଡ଼ିକାଲ କିଏ ଆଣିଲା?
ମେଡ଼ିକାଲ ଥାନା ବାବୁ ଆଣିଛନ୍ତି, ଭାଇ ଯାଇକି କହିଲା ପରେ ଗୋଟେ ଦୁଇଟା ବେଳକୁ ପାଟିତୁଣ୍ଡ କଲା ପରେ ଆଣିଛନ୍ତି।
ତେବେ ପରିବାର ଲୋକ ପ୍ରଦୀପ୍ତଙ୍କ ନାମରେ କୌଣସି ଅଭିଯୋଗ ନଥିବା ସତ୍ତ୍ୱେ କଣ ପାଇଁ ପୋଲିସ ତାଙ୍କୁ ମାଡ଼ ମାରିଛି ବୋଲି ଅଭିଯୋଗ କରିଛନ୍ତି।
ମୋ ଭାଇ ଚାରି ପାଞ୍ଚ ଜଣଙ୍କ ସହିତ ଖଟି କରୁଥିଲା ବସି ସନ୍ଧ୍ୟାବେଳେ। ସିଏ ଗୋଟେ ଚୋରା ଗାଡ଼ି ଅନ୍ୟ ଗୋଟେ ସାଙ୍ଗ ତାର ଆଣିକି ସେଠି ଥୋଇକି ସିଏ ବସିଥିଲା। ସିଏ ଯାଇକି ପୋଲିସ ସଡ଼ନ ପହଞ୍ଚିଲେ, ଦୁଇ ଜଣ ଦୌଡ଼ିକି ପଳେଇଲେ, ଗାଡ଼ିଟା ସେଠି ଥିଲା। ଆକ୍ରୋଶମୂଳକ ଭାବେ ସେ ମୋ ଭାଇକି ସେଠୁ ଧରିକି ନେଲେ। ଧରିକି ନେଇ କାହା ପ୍ରରୋଚନାରେ ଥାନାରେ ତାକୁ ନିର୍ଘାତ ମାର ମରଣାନ୍ତକ ଭଳି କରିକି ପକେଇଥିଲେ। ରାତିରେ ଆମେ ଏ ବିଷୟରେ କିଛି ଇନଫର୍ମେସନ୍ ପାଇନାହୁଁ। ସକାଳୁ ମୁଁ ଯାଇକି ଇନଫର୍ମେସନ୍ ବାହାରୁ ପାଇକି ଗଲା ପରେ ମୋ ଭାଇ ଦେଖିଲା ବେଳକୁ ମରଣାନ୍ତକ କମ୍ପୁଛି, ମାଡ଼ ଖାଇକି କଥା ବି କହିପାରୁନି, ଦେହ ବି ଚଳି ଚାଲି ପାରୁନି। ତାକୁ ପାଇପ୍ କୁଦଳାଲା କରିକି ଅଧାମରା କରିଦେଇଛନ୍ତି। ସମ୍ପୂର୍ଣ୍ଣ ମାରିବା ଉଦ୍ଦେଶ୍ୟ ତାଙ୍କର ଥିଲା। ମୁଁ ଯାଇକି ପହଞ୍ଚିକି ଆଜ୍ଞା ବହୁତ ସମୟ ପାଟିତୁଣ୍ଡ ଗଣ୍ଡଗୋଳ କରିବା ପରେ ଆଜ୍ଞା 2ଟା ବେଳକୁ ମେଡ଼ିକାଲ ଧରିକି ଆସିଲେ।
ଏବେ ଦେଖିବାକୁ ବାକି ରହିଲା ପୋଲିସର ମନମୁଖୀ କାର୍ଯ୍ୟ ପାଇଁ କେଉଁ ଦଣ୍ଡବିଧାନର ବ୍ୟବସ୍ଥା ରହୁଛି।